ଦେଖନ୍ତୁ, ଆମେ ଜାଣିଛୁ ଆପଣ ଡରି ଯାଇଛନ୍ତି, କିନ୍ତୁ ଆମକୁ ସତଟା ଜାଣିବାକୁ ପଡ଼ିବ। ଦିଲୀପ ବାବୁଙ୍କୁ ଏଇ ଅର୍ଡ଼ରଟା କିଏ ଫୋନ୍ କଲ୍ରେ କହିଥିଲା ନା ତାଙ୍କ ପାଖକୁ ଆସିକି ଏଇ ଅର୍ଡ଼ରଟା ନେଇଥିଲା? ସେ ଅର୍ଡ଼ରଟା କିଏ ଦେଇଥିଲା ସେ କଥାଟା ଟିକେ ପ୍ଲିଜ୍ କୁହନ୍ତୁ ଆମକୁ।
ଦେଖନ୍ତୁ, ଆପଣ ଏମିତି କାନ୍ଦିଲେ କିଛି ହବନି। ଆପଣଙ୍କୁ ଯାହା ହେଲେ ବି କିଛି ଉତ୍ତର ଦେବାକୁ ପଡ଼ିବ, ନହେଲେ ଆମେ ଆପଣଙ୍କ ସ୍ୱାମୀ ଦିଲୀପ ବାବୁ କେମିତି ଖୋଜି ବାହାର କରିବୁ?
ସେ ବିଷୟରେ ମୁଁ କିଛି ବି କହିପାରିବିନି। ସେ ତାଙ୍କ ଅଫିସ କାମ ଅଫିସରେ ସାରିଥାନ୍ତି। କଥାଟା ଜରୁରୀ ନଥିଲେ ସେ ଘରେ କିଛି ବି ଜଣାନ୍ତିନି। ମତେ ବି ସେ ବିଷୟରେ କିଛି ବି ଜଣା ନାହିଁ ଆଜ୍ଞା।
ଆପଣଙ୍କ ଆଖି ସାମ୍ନାରେ ସେ ଗୁଣ୍ଡାମାନେ ଆପଣଙ୍କ ସ୍ୱାମୀକୁ ନେଇକି ଚାଲିଗଲେ। ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ଆମେ ସେ ବିଷୟରେ କେହି କିଛି ବି ଜାଣିନାହାନ୍ତି। ଆମେ ବି ବହୁତ ଅସହାୟ ହେଇପଡ଼ିଛୁ। ଜାଣିଛନ୍ତି, ମୋ ମାମାଙ୍କୁ ଗୋଟେ ମିଛ ଅଭିଯୋଗରେ ଫସାଯାଇଛି, ସେଥିପାଇଁ ସିଏ ଏବେ ହାଜତରେ ଅଛନ୍ତି। ଯଦି କୌଣସି ପ୍ରମାଣ ନ ମିଳେ ତାହେଲେ ମୋ ମାମାଙ୍କୁ ଜେଲ୍ ବି ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ପ୍ଲିଜ୍ ଆପଣ ଯେଉଁ ସତ ଜାଣିଛନ୍ତି ସେଟା କହିଦିଅନ୍ତୁ ଆମକୁ, ପ୍ଲିଜ୍।
ମୁଁ ଯଦି ସାହାଯ୍ୟ କରେ ଆଉ ମୋ ପିଲାର ମୋର କିଛି ବି କ୍ଷତି କରନ୍ତି, ତାହେଲେ ସେମାନେ ନିଶ୍ଚୟ ଜାଣିଦେବେ ଏଟାକୁ ଆପଣ ଆମକୁ ଆଣିଛନ୍ତି ବୋଲି।
ଦେଖନ୍ତୁ, ଆପଣ ଏବେ ଯେଉଁଠି ଅଛନ୍ତି ପୁରା ସୁରକ୍ଷିତ ଅଛନ୍ତି, ଆପଣଙ୍କର ଏଠି କିଛି ବି ଅସୁବିଧା ହେବନି। ମୁଁ ଆପଣଙ୍କୁ କଥା ଦେଉଛି, ସେମାନଙ୍କର ନଜର ଏଠିକି ଜମା ଆସିବନି। ତେଣୁକରି ଆପଣ ନିର୍ଭୟର ସହିତ ଉତ୍ତର ଦିଅନ୍ତୁ, ଦିଅନ୍ତୁ ଉତ୍ତର।
ଦେଖନ୍ତୁ ମ୍ୟାଡ଼ାମ୍, ଆମକୁ ଯେମିତି ହେଲେ ଏ କଥା ଜାଣିବାକୁ ହେବ କି ସେମାନେ ଦିଲୀପ ବାବୁଙ୍କୁ କେଉଁଠିକି ନେଇକି ଯାଇଛନ୍ତି। ତ ଆମେ ଆପଣଙ୍କୁ କଥା ଦେଉଛୁ, ଆପଣଙ୍କର କି ଆପଣଙ୍କର ଝିଅର କି ଆପଣଙ୍କର ସ୍ୱାମୀଙ୍କର କିଛି ବି ହେବାକୁ ଦେବ, ଆମେ ତାଙ୍କୁ ନିଶ୍ଚୟ ଉଦ୍ଧାର କରିବୁ।
ଆପଣ ମୋ ସ୍ୱାମୀକି ଫେରାଇ ଆଣିବାରେ ମୋତେ ସାହାଯ୍ୟ କରିବେ ତ?
ହଁ, ଆମେ ଆପଣଙ୍କୁ କଥା ଦେଉଛୁ, ଆମେ ନିଶ୍ଚୟ ଆପଣଙ୍କ ସ୍ୱାମୀକୁ ଫେରାଇ ଆଣିବାରେ ସାହାଯ୍ୟ କରିବୁ। କିନ୍ତୁ ଆପଣ ଟିକେ ଏବେ କାନ୍ଦ ବନ୍ଦ କରି ସତଟା କ'ଣ ଆମକୁ କହିଦିଅନ୍ତୁ।
କାଲି ରାତିରେ ଜଣ ଲୋକ ଆମ ଘରକୁ ଆସିଥିଲେ। ସେମାନେ ମୋ ସ୍ୱାମୀକୁ କ'ଣ କହୁଥିଲେ, କ'ଣ ସେ ଦେଇକି ଗଲେ ଠିକ୍ ସେ ଦେଖିନଥିଲି। ସେମାନଙ୍କ ମୁହଁକୁ ବି ଭଲସେ ଦେଖିନଥିଲି।
ମୁଁ ସେମାନଙ୍କ ଫଟୋ ଉଠେଇଛି। ସେମାନେ ଯେତେବେଳେ ଆସି ମୋ ବାପାଙ୍କ ସହିତ କଥା ହେଉଥିଲେ, ମୁଁ ମାମାଙ୍କ ପଛପଟେ ଠିଆ ହେଇଥିଲି। ସେମାନେ ଯେତେବେଳେ ମୋ ବାପାଙ୍କୁ ଟଙ୍କା ଦେଉଥିଲେ, ମୁଁ ତାଙ୍କ ଫଟୋ ଉଠେଇଦେଲି।